କରଣ ରାଧିକା ଅଫିସରୁ ଫେରିବା ଆଗରୁ ଏଇ ଘର ଭିତରୁ ମତେ କ୍ଲୁ ବାହାର କରିବାକୁ ପଡ଼ିବ। ମିସେସ୍ ରଥଙ୍କ ସହିତ ତାଙ୍କର ସମ୍ପର୍କଟା କ'ଣ, ସେଇ କଥାଟା ମୁଁ ଜମାରୁ ବୁଝିପାରୁନି। କେବଳ କ'ଣ ଖାଲି ପ୍ରଫେସନାଲ ରିଲେସନସିପ୍? କାଲି ପାର୍ଟିରେ ସମସ୍ତଙ୍କ ସାମ୍ନାରେ ମିସେସ୍ ରଥ କରଣଙ୍କ ସହିତ ଡ୍ୟାନ୍ସ କରିବାକୁ ଚାହିଁଲେ। ତାପରେ ଏମିତି କ'ଣ ହେଲା ଯେ ସେ କାନ୍ଦି କାନ୍ଦି ବାହାରକୁ ପଳେଇଲେ? ଘଟଣାଟା କ'ଣ ମୁଁ କିଛି ଜାଣିପାରୁନି, କିଛି ବି ବୁଝି ହଉନି ଜମା। ମିସେସ୍ ରଥଙ୍କ ସହିତ ତାଙ୍କର ଇକ୍ୱେସନଟା ଯେ କ'ଣ ହେଇପାରେ? ନା ନା ନା, ଏମିତି କିଛି ଅଛି ଯୋଉଟା ମୁଁ ନୋଟିସ୍ କରିପାରୁନି କିମ୍ବା ମୋ ଆଖିରେ ପଡୁନି। ମତେ ଏଇ ଘରୁ ହିଁ ସେଇଟା ଖୋଜିକି ବାହାର କରିବାକୁ ପଡ଼ିବ। ନା, ଏମିତି କିଛି ବି ତ ମତେ ଏ ଘରୁ ମିଳିଲାନି ଯୋଉଥିରୁ ମୁଁ ବୁଝିପାରିଥାନ୍ତି ଯେ ମିସେସ୍ ରଥଙ୍କ ସହିତ କରଣଙ୍କର ରିଲେସନଟା କ'ଣ। ଚାରିଆଡ଼େ ତ ମୁଁ ଖୋଜି ସାରିଲିଣି। ମୁଁ ଏକଦମ ଠିକ୍ ଭାବୁଛି, ମିସେସ୍ ରଥଙ୍କ ସହିତ କରଣ ଆଉ ରାଧିକା ସହିତ ଅନ୍ୟ କିଛି ଗୋଟେ ରିଲେସନ ଅଛି ଯୋଉଟାକି କାମ ଭିତରର ନୁହଁ। ମୋର ସିକ୍ସ ସେନ୍ସ କହୁଛି ଯେ କାଲି ରାତିରେ କିଛି ଭୟଙ୍କର ଘଟଣା ଘଟିଛି, କିନ୍ତୁ ସେ ଯେ କ'ଣ ହେଇଛି। ଏ ମା, କରଣ ଆଉ ରାଧିକାଙ୍କର ଅଫିସରୁ ଆସିବା ଟାଇମ୍ ହେଇଗଲାଣି ନା? ସେମାନେ ଯଦି ଚାଲି ଆସିବେ ତାହେଲେ ମୁଁ ତ ଧରା ପଡ଼ିଯିବି। ସବୁ ଜିନିଷପତ୍ର ମୁଁ ରଖିଦେଇଛି ନା? ହଁ ହଁ ହଁ, ମୁଁ ଏଠୁ ଯାଏ ରେ ବାବା। ହଁ।
ଏଇ ସମୟରେ ପୁଣି କିଏ ଫୋନ୍ କଲା? ଯା, କଟିଗଲା ଫୋନଟା।
ଓ ବାବା, ଯାହା ହଉ ମୁଁ ବଞ୍ଚିଗଲି, ନହେଲେ ଆଉ ଟିକେ ଡେରି ହେଇଥିଲେ ରାଧିକା ପାଖରେ ଧରା ପଡ଼ିଥାନ୍ତି।
ଏ ଅପା ନା? ଅପା ଏମିତି ତରତର ହେଇ କୁଆଡ଼େ ଗଲେ ଯେ?
ରାଧିକା, କଣ ହେଲା ରିନି? ତୁ ମତେ ପାଣି ଦଉଛୁ? ମାନେ ରାଧିକା କାହାନ୍ତି?
ଭାଉଜ କହିଥିଲେ ତମ ଭାଇ ଘରକୁ ଆସିଲେ ଏଇ ପାଣି ଗ୍ଲାସଟା ଦବାକୁ, ଆଉ ଏଇ ପାଣି ଗ୍ଲାସଟା ତ ତମ ପାଇଁ ଭାଉଜ ରଖିଦେଇ ଯାଇଛନ୍ତି। କଣ ହେଲା? ଧର। ଭାଇ, କଣ ହେଇଛି?
ନାଇଁ, କିଛି ନାହିଁ। ତ ଭାଉଜ ମୋ ଉପରେ ରାଗିଛନ୍ତି।
ଏଇ ଘରେ ମୁଁ ଦେଖୁଛି ସମସ୍ତଙ୍କ ଉପରେ ମାଙ୍କର ପ୍ରଭାବ ପଡ଼ିଛି। ଏଇ ଘରର ପରିବେଶଟା କେମିତି ରାଗରେ ତମତମ ହେଇ ରହିଛି। ଏଇ ସେପଟକୁ ଦେଖୁନ, ବାବାଙ୍କୁ ବହି ଭିତରେ କେତେବେଳଠୁ ମୁହଁ ପୂରେଇ ବସିଛନ୍ତି। ଜାଣିନି କଣ ହେଇଛି, ହେଲେ ମୁଁ ଶୁଣିଛି ତାଙ୍କ ଭିତରେ ବହୁତ ଝଗଡ଼ା ହେଇଛି। ମା କୁଆଡ଼େ ବାବାଙ୍କୁ ବହୁତ କଡ଼ା କଡ଼ା କଥା ଶୁଣିଛନ୍ତି।
ତୋ ମା ବି ତ ବହୁତ ରାଗିକି ଅଛନ୍ତି। କହିଲୁ କଣ ହେଇଛି?
କହିପାରିବିନି ଏକ୍ଜାକ୍ଟ କଣ ହେଇଛି, ସେଇଟା ହିଁ ତ ଜାଣିନି ମୁଁ। ତେବେ ହଁ, ବଡ଼ ଧରଣର କିଛି ଗୋଟେ ହେଇଛି। ବଡ଼ ମା ମାଙ୍କୁ କହିଲେ ଯେ ବାବାଙ୍କ ସହିତ ବହୁତ ବାଜେ ବ୍ୟବହାର କରିଛନ୍ତି। ଏଇ ଘରେ ତ କେବଳ ମାତ୍ର ବଡ଼ ମା ହିଁ ଅଛନ୍ତି ଯିଏକି ବଡ଼ ଭଉଣୀ ପରି ମାଙ୍କୁ ଶାସନ କରିବା ପାଇଁ। କିନ୍ତୁ ମା ବୁଝିଲେ ତ? ମା ତ ବଡ଼ ମାଙ୍କ କଥାର ଭୁଲ ଅର୍ଥ ବାହାର କରି ମୁହଁ ଫୁଲେଇକି ବସିଛନ୍ତି।
ମୁଁ ବୁଝିପାରୁଛି, ତୋ ଭାଉଜ ଆଉ ମୋର ଏକା ହିଁ ଅବସ୍ଥା। ମୋ ଉପରେ ରାଗିକି ବସିଛନ୍ତି, କଥା ବି ହଉନାହାନ୍ତି। ଏଇ ଦେଖୁନୁ, ମୁଁ ଏତେ ସମୟ ହେଲାଣି ଅଫିସରୁ ଫେରି ଆସିଲିଣି, ଥରେ ତଳକୁ ଆସିକି କଥା ହେଲେଣି ମୋ ସହିତ? ହେଲେନି। କିଛି ଗୋଟେ ତ କରିବାକୁ ପଡ଼ିବ।
କଣ କରିବ?
ସେଇଆ ଯାହା ମୁଁ ଆଉ ତୁ ପିଲାବେଳେ କରୁଥିଲେ।
ହୁଁ।
ରିନି, ଶୀଘ୍ର ଯାଇ ତୋ ଭାଉଜଙ୍କୁ ଡାକ।
ଏବେ ଡାକୁଛି, ଏଇଟା ଦିଅ। ଭାଉଜ, ଭାଉଜ, ତଳକୁ ଆସ ଭାଉଜ।
କଣ ହେଇଛି ରିନି ଏମିତି?
ନା, ଏପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ ଏବେ ହବ।
କଣ ହବ? ଏଇଟା ତ କରଣଙ୍କ ଫୋନ୍। କରଣଙ୍କ ଫୋନରେ ଜାହ୍ନବୀର ମେସେଜ, ସେ ପୁଣି ଏଇଭଳିଆ ମେସେଜ। ଏତେବେଳେ ଯାଏଁ ସବୁ କିଛି ମୁଁ କ୍ଲିୟର ହେଇଗଲି। କରଣଙ୍କ ଇନଭେଷ୍ଟର ମିଷ୍ଟର ରଥଙ୍କ ୱାଇଫ ମିସେସ୍ ରଥ ଆଉ କେହି ନୁହନ୍ତି, କରଣଙ୍କର ex girlfriend Janhavi. Oh, wait, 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 wait. ଏଇ ଜାହ୍ନବୀ ତ ପାଷ୍ଟରେ କରଣକୁ ଚିଟ୍ କରି ଧୋକା ଦେଇକି ଚାଲି ଯାଇଥିଲା। ତାପରେ ଏତେ ଦିନ ପରେ ଫେରି ଆସି କରଣ ପ୍ରତି ଏତେ ଭଲ ପାଇବା ଦେଖାଉଛି କାହିଁକି? ଆଉ ରାଧିକା ତାର ବାଧା ସାଜିଛି।
ତାମାନେ ଦୋ ଫୁଲ ଏକ ମାଲି। ଆଉ ଏ ପୁରା ଘଟଣାଟା କରଣ ରାଧିକା ସମସ୍ତଙ୍କୁ ଲୁଚେଇଛନ୍ତି। ବଡ଼ମା ବଡ଼ ବାବା ବି ଜାଣିନାହାନ୍ତି ନା? କିନ୍ତୁ ମତେ ତ ସମସ୍ତଙ୍କୁ ଜଣେଇବାକୁ ପଡ଼ିବ। ଆଫ୍ଟର ଅଲ୍ ପାୟଲ ସିଂ ତ ସେନ୍ ଫ୍ୟାମିଲିର ୱେଲ୍ ୱିଶର, ଠିକ୍ ନା? ମତେ ନା ଏ ସାଙ୍ଗେ ସାଙ୍ଗେ ବଡ଼ ମାଙ୍କ ପାଖକୁ ଯିବାକୁ ପଡ଼ିବ। ବଡ଼ ମାଙ୍କୁ ସବୁ କଥା ଜଣେଇକି ସତର୍କ କରିବାକୁ ପଡ଼ିବ ଯେ କରଣ ରାଧିକା ଉପରକୁ ବହୁତ ବଡ଼ ବିପଦ ଆସିବାକୁ ଯାଉଛି। ଆଉ ଟିକେ ଭଲ ପାଇବାର ନାଟକ କରିବାକୁ ପଡ଼ିବ, ତେବେ ଯାଇ ତ ସେମାନଙ୍କୁ କନଭିନ୍ସ କରି ମୁଁ ପୁଣି ଥରେ ସବୁ ଫେରି ପାଇବି। ସିଂ ପରିବାରର ନିଜର ଜାଗା, ବଡ଼ ବୋହୂର ଅଧିକାର। ଗୋଟିଏ କାମ କରଣ ରାଧିକା ଠିକ୍ କରିଛନ୍ତି, କାହାକୁ ସେମାନେ କିଛି କହିନାହାନ୍ତି, ବଡ଼ ମା ବଡ଼ ବାବାଙ୍କୁ ବି କିଛି ଜଣେଇ ନାହାନ୍ତି, ଆଉ ମତେ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। ଆଉ ଏଇ ସୁଯୋଗଟାକୁ ମତେ କାମରେ ଲଗେଇବାକୁ ପଡ଼ିବ। ସାନ ଖୁଡ଼ିଙ୍କ ଅଣ୍ଡରରେ ରହି ରହି କାମ କରି କରି ମୁଁ ପୁରା ଅତିଷ୍ଠ ହେଇଗଲିଣି। ମୁଁ ଆଉ ଏମିତି ଭାବେ ରହିପାରିବିନି, ଜମାରୁ ବି ନୁହେଁ। ତାହେଲେ ପାୟଲ ସିଂ, ବି ରେଡି। ତତେ ତ ପୁଣି ଥରେ ଅଲ୍ ଇନ୍ ଅଲ୍ ହେବାକୁ ପଡ଼ିବ।
ରାଧିକା, ସତ କଥା କୁହ ତ, ତମେ ମୋ ସହିତ କଥା ହଉନ କାହିଁକି? କ'ଣ ହେଇଛି ରାଧିକା? ପ୍ଲିଜ କିଛି କୁହ।
କ'ଣ କହିବି ତମକୁ କୁହ ତ କରଣ? କ'ଣ ଶୁଣିବାକୁ ଚାହୁଁଛ ତମେ? ମତେ ଟିକେ ସମୟ ଦରକାର। ମୁଁ ପ୍ରାଣପଣେ ଚେଷ୍ଟା କରୁଛି ଘଟଣାଟାକୁ ନିଜ ଭିତରେ ଆବଜର୍ଭ କରିବା ପାଇଁ। ମତେ ଟିକେ ସମୟ ଦରକାର କରଣ। ଯୋଉଭଳି ଭାବରେ ତମେ ଅପରାଧ ବୋଧ ଭିତରେ ସବୁବେଳେ ଦିନ କାଟୁଛ, ସେଇଟା ମୁଁ ଚାହୁଁନି। ମୁଁ ସତରେ ଚାହୁଁନି।
ହଁ ରାଧିକା, ମୁଁ ସବୁ କଥା ବୁଝିପାରୁଛି।
କ'ଣ କରୁଛ ଏସବୁ?
ରାଧିକା, ମତେ ପ୍ରମିସ୍ କର, ଯେତେ ଯାହା ବି ଘଟିଯାଉ ତମେ ମୋ ସହିତ କଥା ହେବା କେବେ ବି ବନ୍ଦ କରିବନି। Please Radhika, please.
ମୁଁ କଥା ଦଉଛି, ଯାହା ବି ହେଇଯାଉ ମୁଁ ତମ ସହିତ କଥା ହେବା ବନ୍ଦ କରିବିନି।
ଆଉ ମୁଁ ବି ତମକୁ କଥା ଦଉଛି ରାଧିକା, ବାହାରର କୌଣସି ଜିନିଷର ପ୍ରଭାବ କେବେ ବି ମୁଁ ଆମ ସମ୍ପର୍କ ଉପରେ ପଡ଼ିବାକୁ ଦେବିନି। I promise. କାଲି ରାତିରେ ତମେ ସବୁ ଲିମିଟ୍ କ୍ରସ୍ କରିଗଲ। ଆଉ କାଲି ତମେ କ'ଣ କହୁଥିଲ? ମୋ ସ୍ତ୍ରୀକୁ ଛାଡ଼ି ମୁଁ ତମ ସହିତ ନୂଆ ସମ୍ପର୍କ ଗଢ଼ିବା ପାଇଁ। ମୋର ତମ ଉପରେ ଦୟା ଆସୁଛି। ତମେ ଅସୁସ୍ଥ ଜାହ୍ନବୀ, ଯାଅ ଯାଇ ଡକ୍ଟରକୁ ଦେଖାଅ।
ଯଦି ମୋର ନ ହୁଅନ୍ତି, ମୁଁ ତାଙ୍କୁ ଆଉ କାହାର ବି ହବାକୁ ଦେବିନି। କାଲି ପର୍ଯ୍ୟନ୍ତ ମୁଁ ତମକୁ ପାଗଳଙ୍କ ପରି ଭଲ ପାଉଥିଲି କରଣ, କିନ୍ତୁ ଆଜି ଭଲ ପାଇବାର ରାସ୍ତାଟା ହିଁ ବଦଳି ଯାଇଛି। କାଲି ତମେ ମତେ ଯୋଉ ଅହଙ୍କାରରେ ରିଫ୍ୟୁଜ କରିଛ, ତମର ସେଇ ସେଲ୍ଫ କନଫିଡେନ୍ସର ବ୍ୟାକବୋନଟାକୁ ଯଦି ମୁଁ ଭାଙ୍ଗି ଚୁରମାର ନ କରିଦେଇଛି, ତାହେଲେ ମୋ ନାଁ ବି ଜାହ୍ନବୀ ନୁହେଁ।
କରଣ, କଣ କରୁଛ?
ରାଧିକା, ଇଏ କ'ଣ କରୁଛ? ଆଉ କୌଣସି ଦିନ ଏମିତି କରିବା କଥା ଭାବିବନି। ମୋର କିଛି ହେଇଗଲେ ମୁଁ ସହ୍ୟ କରିନେବି, କିନ୍ତୁ ତମର କିଛି ହେଇଗଲେ ମୁଁ ସହ୍ୟ କରିପାରିବିନି। ନେକ୍ସଟ ଟାଇମ୍ ମୋ ଉପରକୁ କୌଣସି ବି ବିପତ୍ତି ଯଦି ଆସେ, ତମେ ନିଜେ ଆସି ମୋ ସାମ୍ନାରେ ଠିଆ ହବନି, କେବେ ବି ନୁହେଁ।
ତାହେଲେ ତମେ ଗୋଟେ କଥା ଶୁଣି ରଖ, ଜୀବନ ସାରା ମୁଁ ତମ ସାମ୍ନାରେ ଏମିତି ଭାବରେ ଢାଲ ହେଇ ଠିଆ ହେବି। କୌଣସି ବି ବିପଦ ତମକୁ କେବେ ହେଲେ ଛୁଇଁ ପାରିବନି। ଏଇଟା ମୋ ସିନ୍ଦୁରର ରାଣ।
ରାଧିକା, ରାଧିକା।
ହଁ?
ତମ ଫୋନଟା କୋଉଠି ଅଛି?
ଫୋନଟା ଏଇ ତ ଏଇଠି ଅଛି। ଏଇ ବାବା, ତମେ ଏତେ ଥର ଫୋନ କରିଛ। ସରି, ସେ କ'ଣ କି ମୁଁ କାମ ଭିତରେ ଏମିତି ଭାବରେ ବୁଡ଼ି ଯାଇଥିଲି ଯେ ଫୋନଟା ଚେକ୍ କରିବାକୁ ସମୟ ପାଇନି। I am sorry.
କ'ଣ ଯେ କରୁଛ ତମେ? ତମେ ଜାଣିଛ ତମକୁ ଫୋନରେ ନ ପାଇ ମୁଁ କେତେ ଟେନସନ୍ ହେଇଗଲି? ଦିଅ ଫୋନଟା ଦିଅ। ତମ ଫୋନରେ ମୁଁ ଭଏସ୍ ମେଲ୍ଟା ଆକ୍ଟିଭେଟ୍ କରିଦେଉଛି। ତମେ କୌଣସି କାରଣରୁ ଫୋନଟା ଉଠେଇ ନ ପାରିଲେ ସେଟା ଭଏସ୍ ମେଲ୍ରେ ପଠାଇଦେବ।
ହଁ, ହେଲା ଯେ ଠିକ୍ ଅଛି, କିନ୍ତୁ ତମେ ମତେ ଏତେ ଥର ଫୋନ କରିଥିଲ କାହିଁକି?
ଓ, ସେ ମିଷ୍ଟର ରଥ ଫୋନ୍ କରିଥିଲେ। ସେ ଆସୁଛନ୍ତି ଆମକୁ ଦେଖା କରିବା ପାଇଁ। କହିଲେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, କିନ୍ତୁ ତାଙ୍କର ଭଏସ୍ ଶୁଣିକି ମନେ ହେଉଥିଲା ଯେମିତି ସେ ବହୁତ ଏଗ୍ରେସିଭଲି କଥା ହେଉଥିଲେ ମୋ ସହିତ। କ'ଣ ହେଇଛି ମୁଁ କିଛି ବୁଝିପାରୁନି।
ଆଚ୍ଛା ଠିକ୍ ଅଛି, ସେ ଆସନ୍ତୁ।
ମିଷ୍ଟର ମିଷ୍ଟର ସିଂ, କ'ଣ ହଉଛି ଏସବୁ?
ଏଇ ତ। ମିଷ୍ଟର ରଥ, ଆପଣ ଏତେ ରାଗିଛନ୍ତି କାହିଁକି?
ଜାଣିବାକୁ ଚାହୁଁଛନ୍ତି କ'ଣ ହେଇଛି? ମୁଁ ବ୍ୟାଙ୍କକୁ ଯାଇଥିଲି ଗୋଟେ ଡକୁମେଣ୍ଟ ଜମା କରିବାକୁ। ତାପରେ ମୋ ଆଡମିନିଷ୍ଟ୍ରେଟିଭ ଟିମ୍ ପାଖରୁ ମୁଁ ଜାଣିବାକୁ ପାଇଲି ଯେ ଜାହ୍ନବୀ ଆପଣଙ୍କ ସାଥିରେ ଏଇ ଡିଲ୍ଟା କ୍ୟାନସେଲ କରିଛି। What the hell is happening, Mr. Singh? What the hell is happening? କ'ଣ ଏମିତି ହେଲା ଆପଣଙ୍କ ଭିତରେ ଯେ ଜାହ୍ନବୀ ଆପଣଙ୍କ ସହିତ ଏଇ ଡିଲ୍ଟା କ୍ୟାନସେଲ କଲା?
ମୁଁ କହୁଥିଲି ଯେ ଆପଣ ବସନ୍ତୁ, ପ୍ଲିଜ୍ କାମ୍ ଡାଉନ୍। ଆମେ ମୁଣ୍ଡ ଥଣ୍ଡା କରି କଥା ହବା।
ମୁଁ ଏଠି ବସି ପାରିବିନି ଆଉ ଶାନ୍ତିରେ କଥା ବି ହେଇପାରିବିନି। ମୋର ବହୁତ ଗୁଡ଼େ ଟଙ୍କା ଏଇ ଡିଲ୍ରେ ଇନଭେଷ୍ଟ ହେଇସାରିଛି, ବହୁତ ଗୁଡ଼େ ଟଙ୍କା, କୋଟି କୋଟି ଟଙ୍କା। ମୋ ସମୟ ବହୁତ ମୂଲ୍ୟବାନ। ମୁଁ ଏଠି ଆପଣଙ୍କ ସହିତ ଗପ କରିବାକୁ ଆସିନି। ତେଣୁ ଆପଣ ଯାହା ଜାଣିଛନ୍ତି ମୋତେ କୁହନ୍ତୁ, ପ୍ଲିଜ୍ କୁହନ୍ତୁ, କାହିଁକି ଆପଣଙ୍କ ସହିତ ଡିଲ୍ଟା କ୍ୟାନସେଲ ହେଲା, କାହିଁକି?
ଏଇଟା ମତେ କି ମୋ ୱାଇଫ୍କୁ ନ ପଚାରି ଘରକୁ ଯାଇ ନିଜ ୱାଇଫ୍କୁ ପଚାରନ୍ତୁ। ଡିଲ୍ଟା ଆମେ କ୍ୟାନସଲ୍ କରିନୁ, ଡିଲ୍ଟା କ୍ୟାନସଲ୍ କରିଛନ୍ତି ଆପଣଙ୍କ ୱାଇଫ୍। ଆଉ କାହିଁକି କରିଛନ୍ତି ସେ ବିଷୟରେ ଆମେ ବି ଜାଣିନୁ।
ଆପଣ କ'ଣ ଭାବୁଛନ୍ତି ମୁଁ କ'ଣ କିଛି କରିନି? ଜାହ୍ନବୀଙ୍କ ଫୋନ୍ ଲାଗୁନି, ତାଙ୍କ ମୋବାଇଲ ସୁଇଚ୍ ଅଫ୍, ତାଙ୍କୁ ଖୋଜିକି ବି ପାଉନି ମୁଁ। କିଛି ତ ଗୋଟେ ହେଇଛି। ଧୂଆଁ ଯେତେବେଳେ ଉଠୁଛି, ତାମାନେ କୋଉଠି ନା କୋଉଠି ନିଆଁ ତ ଅଛି। ମୁଁ ଯେତେବେଳେ ଧୂଆଁର ଗନ୍ଧ ପାଇଛି, ସେତେବେଳେ ମୁଁ ନିଆଁଟାକୁ ନିଶ୍ଚୟ ଟ୍ରେସ୍ କରିବି। ଆପଣମାନେ କୁହନ୍ତୁ କ'ଣ ହେଇଛି, ଟେଲ୍ ମି।
ପ୍ଲିଜ୍ ମିଷ୍ଟର ରଥ, ଆପଣ ଘୁରି ଘୁରି ସେଇ କଥା ହିଁ ମୋତେ ପଚାରି ଚାଲିଛନ୍ତି।
ଏଥର ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆମ ସହିତ ଡିସ୍କସ୍ ନ କରି ଆପଣ ଏ ଡିଲ୍ଟା କ୍ୟାନସେଲ୍ କରିପାରିବେନି। ଯଦି ଆପଣଙ୍କ ୱାଇଫ୍ ଏଟାକୁ କରିଥାନ୍ତି, ତାହେଲେ ଫର୍ your kind information, ସିଏ ବି ଏମିତି କରିପାରିବେନି। ଏଇଟାକୁ ପ୍ରଫେସନାଲିଜିମ୍ କୁହାଯାଏନି। ମୁଁ ଆଉ ରାଧିକା ଏ ପ୍ରୋଜେକ୍ଟ ପାଇଁ ବହୁତ ପରିଶ୍ରମ କରିଛୁ। ଏବେ ଯେତେବେଳେ କାମଟା ଶେଷ ହେବାକୁ ଯାଉଛି, ସେତେବେଳେ ମୁଁ ଏଇଟା ହେବାକୁ ଦେବିନି। ମିଷ୍ଟର ରଥ, ଗୋଟେ କଥା ଜାଣି ରଖନ୍ତୁ, ମିସେସ୍ ରଥ ଏଇଟା କରିପାରିବେନି। ଆଉ ଯଦି ସିଏ ଏମିତି କରିଥାନ୍ତି, I won't spare her. ମୁଁ ତାଙ୍କୁ ଛାଡ଼ିବିନି।